ଟଙ୍କା ସମ୍ପତ୍ତିର ମାଲିକ ପାଣ୍ଡିଆନ ଦମ୍ପତି। କାହିଁକି ପାଣ୍ଡିଆନ ଦମ୍ପତିଙ୍କର ପୋତି ଦିଆଯାଇଛି ସମ୍ପତ୍ତି ତାଲିକା? ପାଣ୍ଡିଆନ ଦମ୍ପତିଙ୍କ ସମ୍ପତ୍ତିର ସୂଚନା ନ ଦେବା ପାଇଁ କିଏ ଆଉ କାହିଁକି କରୁଛି ଷଡ଼ଯନ୍ତ୍ର? ପାଣ୍ଡିଆନ ସିଣ୍ଡିକେଟକୁ କିଏ ଦେଇଛି ସୁରକ୍ଷା? କାହିଁକି ଘର, ଜମି, ସୁନା, ବ୍ୟାଙ୍କ ବାଲାନ୍ସ ଇତ୍ୟାଦିକୁ ଶୂନ୍ୟ ଘୋଷଣା କରିଥିଲେ ସୁଜାତା ରାଉତ କାର୍ତ୍ତିକେୟନ? ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଏହି ସ୍ପେଶାଲ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସାମାଜିକ କର୍ମୀ ପ୍ରକାଶ ଦାସ ପୂର୍ବତନ ଆଇଏଏସ୍ ଅଧିକାରୀ ଶ୍ରୀ ଭିକେ ପାଣ୍ଡିଆନ ଏବଂ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ସମ୍ପତ୍ତି ବିଷୟରେ ସୂଚନା ପାଇବା ପାଇଁ ଡିଓପିଟି ଏବଂ ଜିଏ ଏବଂ ପିଜି ବିଭାଗକୁ ସୂଚନା ଅଧିକାର ବା ଆରଟିଆଇ ଆବେଦନ କରିଥିଲେ। ଡିଓପିଟି କାର୍ଯ୍ୟାଳୟର ଅଧିକାରୀ ଉତ୍ତର ଦେଇଥିଲେ, ଏହି ସୂଚନା ୱେବସାଇଟ୍ରେ ଉପଲବ୍ଧ କିମ୍ବା ବିଭାଗରେ ନାହିଁ। ତେଣୁ ଆପଣଙ୍କ ଅନୁରୋଧକୁ ଓଡ଼ିଶା ସରକାରଙ୍କୁ ପଠାଯାଇଛି। ଓଡ଼ିଶା ସରକାର ଆପଣଙ୍କୁ ସୂଚନା ପ୍ରଦାନ କରିବେ। ପୂର୍ବରୁ ଓଡ଼ିଶା ସରକାରଙ୍କ ଜିଏ ଏବଂ ପିଜି ବିଭାଗରୁ ମଧ୍ୟ ସମାନ ସୂଚନା ମଗାଯାଇଥିଲା। ଓଡ଼ିଶା ସରକାର ସୂଚନା ଲୁଚାଇବାକୁ ଷଡ଼ଯନ୍ତ୍ର କରିଥିଲେ ଏବଂ ୱେବସାଇଟ୍ରେ ଯାଞ୍ଚ କରିବାକୁ କହିଥିଲେ। ଆବେଦନକାରୀ ୱେବସାଇଟ୍ ଯାଞ୍ଚ କରିଥିଲେ, କିନ୍ତୁ ସୂଚନା ଉପଲବ୍ଧ ନଥିଲା। ଏହାପରେ ଆବେଦନକାରୀ ଏକ ଆବେଦନ ଦାଖଲ କରିଥିଲେ। ମାମଲାର ଶୁଣାଣି ସମୟରେ ଅଧିକାରୀ କହିଥିଲେ ଯେ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଥିବାରୁ ସୂଚନା ୱେବସାଇଟ୍ରେ ଉପଲବ୍ଧ ନାହିଁ, ଏହାକୁ ଡିଲିଟ୍ କରିଦିଆଯାଇଛି। ଆବେଦନକାରୀ ପ୍ରକାଶ ଦାସ କହିଛନ୍ତି ଯେ ଭିକେ ପାଣ୍ଡିଆନ ଏବଂ ସୁଜାତା ରାଉତ ସରକାର ଦ୍ୱାରା କାର୍ତ୍ତିକେୟନଙ୍କୁ ଦିଆଯାଇଥିବା ସମ୍ପତ୍ତି ତାଲିକାର ଏକ ହାର୍ଡ କପି କିମ୍ବା ଜେରକ୍ସ ଦେବା ଉଚିତ। ଅଧିକାରୀ କହିଛନ୍ତି ଯେ ଏହା ଏକ ସିଲ୍ କପି ଏବଂ ଦିଆଯାଇପାରିବ ନାହିଁ। ଆବେଦନକାରୀ କହିଛନ୍ତି ଯେ ପାଣ୍ଡିଆନ ଦମ୍ପତିଙ୍କ ଦ୍ୱାରା ଦିଆଯାଇଥିବା ସମ୍ପତ୍ତି ତାଲିକା ୱେବସାଇଟ୍ ସାର୍ବଜନୀନ ଭାବରେ ଅପଲୋଡ କରାଯାଇଛି। ତେଣୁ ସମାନ ସୂଚନାର ଏକ କପି ଦେବାରେ କ'ଣ ଅସୁବିଧା ଅଛି? ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ପାଇଁ ଏହି ସୂଚନା ସାର୍ବଜନୀନ ଡୋମେନରେ ଦିଆଯାଇଛି। ଆପଣ ପାଣ୍ଡିଆନ ଦମ୍ପତିଙ୍କ ସୂଚନା ନ ଦେବା ପାଇଁ କାହିଁକି ଷଡ଼ଯନ୍ତ୍ର କରୁଛନ୍ତି ଏବଂ ବେଆଇନ କାମ କରୁଛନ୍ତି? ଆପଣ ସ୍ପଷ୍ଟ ମିଛ କହୁଛନ୍ତି ଏବଂ ବିଭିନ୍ନ ବାହାନା କରୁଛନ୍ତି। ଅଧିକାରୀମାନେ ନୀରବ ରହିଥିଲେ। ସେମାନଙ୍କ ମୁହଁରେ ସରକାରଙ୍କ ଚାପ ଏବଂ ଭୟ ଥିଲା। ତତ୍କାଳୀନ ନବୀନ ସରକାର ସୂଚନା ଦେଇନଥିଲେ। ଏହା ହେଉଛି ସ୍ୱଚ୍ଛ ଶାସନ ଏବଂ 5Tର ପ୍ରକୃତ ଚରିତ୍ର। ଆଇନ ଏବଂ ଶୃଙ୍ଖଳା ଉଲ୍ଲଂଘନ କରିବାକୁ ଷଡ଼ଯନ୍ତ୍ର କରି ଭିକେ ପାଣ୍ଡିଆନଙ୍କ ସମ୍ପତ୍ତି ତାଲିକାକୁ ଆବେଦନ ଭାବରେ ଲୁଚାଇ ଦିଆଯାଇଛି। ସୂଚନା ମିଳିଲା ନାହିଁ। ପାଣ୍ଡିଆନଙ୍କ ସମ୍ପତ୍ତି ତାଲିକାକୁ ପୋତି ଦିଆଯାଇଥିଲା ଏବଂ ସମ୍ପତ୍ତି ତାଲିକା ଗୁପ୍ତ ରହିଥିଲା। ଆପଣ ଦେଖିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଉଭୟ କର୍ତ୍ତୃପକ୍ଷ କିପରି ପାଣ୍ଡିଆନ ଦମ୍ପତିଙ୍କ ବ୍ୟବସାୟକୁ ସୁରକ୍ଷା ଦେଉଥିଲେ। ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ସମ୍ପତ୍ତି ତାଲିକା ୱେବସାଇଟ୍ରେ ମିଳିଛି। ସେ ତାଙ୍କ ସମ୍ପତ୍ତି ତାଲିକାରେ ସରକାରଙ୍କୁ ତାଙ୍କ ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ଦେଇନାହାନ୍ତି। ସେ ସରକାରଙ୍କଠାରୁ ବିବରଣୀ ଲୁଚାଇ ରଖିଛନ୍ତି ଏବଂ ସେମାନଙ୍କୁ ଠକିଛନ୍ତି। ସେ କେବଳ ଦେଖାଇଛନ୍ତି ଯେ ସେ ଦରମା ଭାବରେ କେତେ ଟଙ୍କା ପାଉଛନ୍ତି। ଘର, ଜମି, ସୁନା, ବ୍ୟାଙ୍କ ବାଲାନ୍ସ ଇତ୍ୟାଦିକୁ ଶୂନ୍ୟ ଘୋଷଣା କରାଯାଇଛି। ଏଠାରେ ପ୍ରଶ୍ନ ଉଠେ, କ'ଣ ଜଣେ ମହିଳା ଯାହାଙ୍କ ପାଖରେ ମୋଟ ସୁନା ନାହିଁ, ତାଙ୍କର ସ୍ୱାମୀ ନାହିଁ, କିନ୍ତୁ ବ୍ୟାଙ୍କ ବାଲାନ୍ସ ଏବେ ବି ଅଛି। ସେମାନେ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, କିନ୍ତୁ ବ୍ୟାଙ୍କ ବାଲାନ୍ସ ମଧ୍ୟ ସମ୍ପତ୍ତି ଲୁଚାଇ ରଖିଛି। ଆବେଦନକାରୀ ଅଭିଯୋଗ କରିଥିଲେ ଯେ ଭିକେ ପାଣ୍ଡିଆନ ଏବଂ ସୁଜାତା ରାଉତ କାର୍ତ୍ତିକେୟନ ସେମାନଙ୍କର ସମ୍ପତ୍ତି ତାଲିକା ଲୁଚାଇଥିଲେ ଏବଂ ଉଭୟଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତିର ତଦନ୍ତ କରାଯିବା ଉଚିତ। କିନ୍ତୁ ତତ୍କାଳୀନ ନବୀନ ସରକାର କିମ୍ବା ବର୍ତ୍ତମାନର ବିଜେପି ସରକାର କୌଣସି ତଦନ୍ତ କରିନଥିଲେ। ଉଭୟ ପାଣ୍ଡିଆନ ଦମ୍ପତିଙ୍କ ସମ୍ପତ୍ତି ତାଲିକା ଗୁପ୍ତ ରଖିଥିଲେ। 2024 ନିର୍ବାଚନ ସମୟରେ ବିଜେପି ନେତା ଭିକେ ପାଣ୍ଡିଆନ ଏବଂ ସୁଜାତା ରାଉତ କାର୍ତ୍ତିକେୟନଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରିଥିଲେ। ବିଜେପିର ଅଭିଯୋଗ ଆଧାରରେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନିର୍ବାଚନ କମିଶନକୁ ସ୍ଥାନାନ୍ତର କରିଥିଲେ। ସେହିପରି ବିଜେପି ଏବଂ ତତ୍କାଳୀନ ଖୋର୍ଦ୍ଧା ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ବାଚନ ଅଧିକାରୀ ଆଇପିଏସ୍ ଡିଏସ୍ କୁଟେ ଏବଂ ଆଶିଷ ସିଂ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଉଭୟ ଆଇପିଏସ୍କୁ ନିଲମ୍ବିତ କରାଯାଇଥିଲା, କିନ୍ତୁ କିଛି ଦିନ ପରେ ସେମାନଙ୍କୁ ପଦୋନ୍ନତି ଦିଆଯାଇ ଏମ୍ପିକୁ ପଠାଯାଇଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାର ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବିଜେପି ସରକାର ପାଣ୍ଡିଆନ ସିଣ୍ଡିକେଟର ସମସ୍ତ ସଦସ୍ୟଙ୍କୁ ସୁରକ୍ଷା ଦେଉଛନ୍ତି କି? କାହିଁକି ପାଣ୍ଡିଆନ ଦମ୍ପତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।